ମାଲକାନଗିରି ଜିଲ୍ଲାର କାଲିମେଳା ବ୍ଲକର ଏମ୍.ଭି. ୭୨ ବିବେକାନନ୍ଦ ବିଦ୍ୟାପୀଠରେ ଆଜି ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାପୀଠର ଅବ୍ୟବସ୍ଥା ଥିଲା ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ। ବିଦ୍ୟାପୀଠର ମୁଖ୍ୟ ଅସୁବିଧା ହେଲା ଶିକ୍ଷକ। ବିଦ୍ୟାପୀଠରେ ପାଖାପାଖି 150 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ବେଳେ ଶିକ୍ଷକ ଅଛନ୍ତି ମାତ୍ର 2 ଜଣ। ସୂଚନା ଅଛି, ଏହି 2 ଜଣ ଶିକ୍ଷକ ମଧ୍ୟରୁ ପ୍ରଧାନ ଶିକ୍ଷକ 15 ଦିନ ମଧ୍ୟରେ ଅବସର ଗ୍ରହଣ କରିବେ। ଏବେ କଥା ହେଲା, 150 ଜଣ ଛାତ୍ରଛାତ୍ରୀଙ୍କୁ କିଭଳି ଜଣେ ଶିକ୍ଷକ ପାଠ ପଢ଼ାଇବେ? ଏହି ଅବ୍ୟବସ୍ଥା ନେଇ ଆଜି ବିଦ୍ୟାପୀଠର 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ବିଦ୍ୟାପୀଠର ଅବ୍ୟବସ୍ଥାକୁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ରାଜରାସ୍ତାରେ ବସିବା ଦେଖିବାକୁ ମିଳିଥିଲା। ଏହି ଛାତ୍ରଛାତ୍ରୀମାନଙ୍କର ଅସୁବିଧାକୁ ସରକାରଙ୍କ ଦୃଷ୍ଟିକୁ ଆଣିବା ପାଇଁ ଛାତ୍ରଛାତ୍ରୀମାନଙ୍କର ଅଭିଭାବକ ବିଜେଡି ଜିଲ୍ଲା ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ମାନସ ମାଡ଼କାମୀ, ନାଲାଗୁଣ୍ଠି ସରପଞ୍ଚ ଶ୍ରୀମତୀ ସୁକାନ୍ତି ମାଡ଼ି, ନାୟ ସରପଞ୍ଚ ଶ୍ରୀଯୁକ୍ତ ଉତ୍ତମ ସରକାର, BJD block president Shri Shankar Haldar, SMC president Shri Gopal Biswas ଛାତ୍ରଛାତ୍ରୀମାନଙ୍କ ସହିତ ମିଡିଆ ମାଧ୍ୟମରେ ସରକାରଙ୍କ ଦୃଷ୍ଟିକୁ ଆଣିବା ପାଇଁ ଯୋଗ ଦେଇଥିଲେ। ବର୍ତ୍ତମାନ ଦେଖିବାକୁ ବାକି ରହିଲା, ସରକାର କେବେ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ବିଦ୍ୟାପୀଠରେ ଶିକ୍ଷକ ଯୋଗାଇ ଦେଉଛନ୍ତି। ମାଲକାନଗିରି ଜିଲ୍ଲା ପ୍ରତିନିଧି ମୋତିଲାଲ ରାୟଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।